अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଉ ଗୁରୁଜୀ,
ବିବାହର ମାତ୍ର 6 ମାସ ଭିତରେ ତୋର ଅକାଳ ମୃତ୍ୟୁ ଯୋଗ ଅଛି। ସେଇଭଳି ଝିଅକୁ ବିବାହ କଲେ ତୋ ଜାତକରେ ଥିବା ଅକାଳ ମୃତ୍ୟୁକୁ ଦୂର କରିଦେଇ ହେବ ଆଉ ତୋ ଜୀବନକୁ ବଞ୍ଚେଇ ହେବ। ଆଉ ଲକ୍ଷ୍ମୀର ଜାତକ ଠିକ୍ ସେମିତି ଜାତକ ହେଲେ ଆସନ୍ତା 6 ମାସ ଭିତରେ ଲକ୍ଷ୍ମୀର ମୃତ୍ୟୁ ହେବ। ତୁ ତାଠୁ ଯେତିକି ଦୂରେଇ ରହିବୁ, ଲକ୍ଷ୍ମୀ ସେତିକି ଅଧିକ ଦିନ ଜୀବିତ ରହିବ।
ଭାଇ, ମୁଁ ଭାବୁଥିଲି କି ମୁଁ ବହୁତ ଷ୍ଟ୍ରଙ୍ଗ ବୋଲି, କିନ୍ତୁ ଏମିତି କଷ୍ଟ ଦେଖିକି ମୁଁ ସହିପାରୁନି ଭାଇ। ନିଜ ଜୀବନଠୁ ବି ଅଧିକ ଭଲ ପାଉଥିବା ମଣିଷକୁ ନିଜ ଆଖି ସାମ୍ନାରେ ମରିବାର ଦେଖିବାର କଷ୍ଟ କିଏ ବି ସହିବ ଭାଇ? ଆଉ ପୁଣି ତାର କାରଣ ନିଜେ। ହେ ଭଗବାନ, ମୁଁ ପାରୁନି ଭାଇ, ମୁଁ ପାରୁନି।
ହଁ ଅନୁରାଗ, ସେଥିପାଇଁ ମୁଁ କହୁଥିଲି ଏ ବାହାଘର ନ ହେଇଥିଲେ ଭଲ ହେଇଥାନ୍ତା।
ଏମିତି କହନି।
ଆରେ ଅକ୍ଷୟ, ତୁ କାମ ପରେ କରିବୁ, କ୍ଷୀରିଟା ଟେଷ୍ଟ କରିକି କହ କେମିତି ହେଇଛି, କେମିତି ଲାଗୁଛି କହ। ଆଜି ତୋ ସ୍ତ୍ରୀ ଫାର୍ଷ୍ଟ ଟାଇମ୍ ପାଇଁ ରୋଷେଇ କରିଛି।
ଆପଣଙ୍କୁ କ୍ଷୀରି ପସନ୍ଦ ବୋଲି ଆକାଂକ୍ଷା କହିଲେ, ସେଇଥିପାଇଁ ମୁଁ କ୍ଷୀରି ବନେଇଦେଲି।
ନାଇଁ, ମୋର କ୍ଷୀରି ଖାଇବାର ନାହିଁ। ଆଜିକାଲି ମୁଁ ମିଠା ଖାଇବା ବନ୍ଦ କରିଦେଇଛି।
ଏ ଭାଇ, ତୁ କ୍ଷୀରି ଖା ହେଲା, ତୋର ଡାଇଟ୍ ଏପଟ ସେପଟ ହେଇଯିବନି। ମୋ ଭାଉଜ ତୋ ପାଇଁ କେତେ ଖୁସିରେ କ୍ଷୀରି ବନେଇଛନ୍ତି, ଆଉ ତୁ ମନା କରୁଛୁ? ତୁ ଖା ଖା। ଆରେ ଶୁଣ, ବେଶୀ ନହେଲେ ନାହିଁ, ଗୋଟେ ଚାମଚ ତ ଭାଉଜଙ୍କ ପାଇଁ ଖାଇଦେ।
ମୁଁ କହିଲି ନା ଆକାଂକ୍ଷା, ମୁଁ କ୍ଷୀରି ଖାଇବିନି ବୋଲି। ସବୁ କଥାରେ ମଝିରେ କହିବା କିଛି ଦରକାର ନାହିଁ। ତୁ କ୍ଷୀରି ଖା ଆଉ ଯାଇକି ଚୁପଚାପ ପାଠ ପଢ଼।
ହଉ ହେଲା, ତାର ଯଦି ଏବେ ଖାଇବା ପାଇଁ ଇଚ୍ଛା ନାହିଁ ନ ଖାଉ, ସେ ପରେ ଖାଇଦେବ। ଏଥିରେ ବ୍ୟସ୍ତ ହେବାର କ'ଣ ଅଛି?
ବେଟା, ତୁ ଗୋଟେ କାମ କର, କ୍ଷୀରକୁ ନେଇକିରି ଫ୍ରିଜରେ ରଖିଦେ, ତାର ଯେତେବେଳେ ଇଚ୍ଛା ହବ ସେ ଖାଇ ନେବ।
ମୁଁ ରଖିଦେଇ ମା।
ମମ୍, ମୁଁ କହିଲି ନା କ୍ଷୀରି ଖାଇବିନି ବୋଲି। ତାକୁ ଫ୍ରିଜରେ ରଖି ନଷ୍ଟ କରିବା କିଛି ଦରକାର ନାହିଁ। ସେମିତିରେ ବି ମୋର ଗୋଟେ ଅର୍ଜେଣ୍ଟ ମିଟିଂ ଅଛି, ମୋତେ ଯିବାକୁ ହେବ। ଅନୁରାଗ, ଚାଲ ମୋ ସାଙ୍ଗରେ।
ତୁ ଚାଲ ଭାଇ, ମୁଁ ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।